ଜୀବନସାଥି ଖୋଜୁଛି ଦିବ୍ୟାଙ୍ଗ। ଦିବ୍ୟାଙ୍ଗ ବୋଲି କଣ କେହି ଆଗେଇ ଆସିବେ ନାହିଁ ଜୀବନସାଥୀ ହେବା ପାଇଁ? ଜନଶୁଣାଣୀ ଶିବିରରେ ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ ଦିବ୍ୟାଙ୍ଗ ଯୁବକ। ଅନୁଗୁଳ ଜିଲ୍ଲାପାଳଙ୍କ ଆଜି ମଧ୍ୟାହ୍ନରେ ଛେଣ୍ଡିପଦା ବ୍ଲକ କାର୍ଯ୍ୟାଳୟଠାରେ ଅଭିଯୋଗ ଶୁଣାଣି ବେଳେ ଏଭଳି ଆବେଦନ କରିଛନ୍ତି ଜଣେ ଦିବ୍ୟାଙ୍ଗ ଯୁବକ। ସୂଚନା ଅନୁସାରେ, ସ୍ଥାନୀୟ ଛେଣ୍ଡିପଦା ବ୍ଲକ କାର୍ଯ୍ୟାଳୟଠାରେ ଆଜି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଚାଲିଥିଲା। ଠିକ୍ ଶୁଣାଣି ବେଳେ ନୂଆପଡ଼ା ଗାଁର ମୁରଲୀଧର ମହାପାତ୍ରଙ୍କ ସାନ ପୁଅ ସଞ୍ଜୀବ ମହାପାତ୍ର ଅଭିଯୋଗ ନେଇ ଆସିଥିଲେ। କିନ୍ତୁ ସେ ଜିଲ୍ଲାପାଳଙ୍କୁ ଏକ ଅଜବ ଅଭିଯୋଗ କରିଥିଲେ। ସେ ତାଙ୍କ ଦରଖାସ୍ତରେ ନିଜେ ଭିନ୍ନକ୍ଷମ ହୋଇଥିବା ବେଳେ ବାପା ମା ବୃଦ୍ଧ ହୋଇଯାଇଛନ୍ତି ଏବଂ ବଡ଼ ଭାଇ ଅଲଗା ରହିଥିବାରୁ ତାଙ୍କର ଚଳଣିରେ ଅସୁବିଧା ହେଉଛି ବୋଲି ଜଣାଇଥିଲେ। ଏଣୁ ତାଙ୍କର ଜୀବନସାଥୀ ନିହାତି ଆବଶ୍ୟକ ବୋଲି ଗୁହାରି କରିଥିଲେ। ତେବେ ସେ ଭିନ୍ନକ୍ଷମ ଯୋଗୁଁ ତାଙ୍କୁ କେହି ଝିଅ ଦେଉନାହାନ୍ତି। ଏଣୁ ସେ ଜିଲ୍ଲାପାଳ ଜୀବନସାଥୀ ଯୋଗାଡ଼ କରିଦେଲେ ସେ ଉପକୃତ ହେବେ ବୋଲି ନିବେଦନ କରିଛନ୍ତି। ଏହି ଘଟଣା ଆଜି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ଜୋର ଧରିଛି। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ।
ସାର୍, ଆପଣଙ୍କ ନାଁ କ'ଣ, ଘର କୋଉଠି, କ'ଣ ପାଇଁ ଆସିଥିଲେ?
ସଞ୍ଜୀବ ମହାପାତ୍ର, ନୂଆପଡ଼ା ଗ୍ରାମ। ମୁଁ ଆସିଛି ଆମର ଛେଣ୍ଡିପଦା ବ୍ଲକ, ଅନୁଗୁଳ ଜିଲ୍ଲା। ମୁଁ ଆସିଛି, ବାପା ମା ତ ଆଉ ରୋଷେଇ ବାସ କରିବା ପାଇଁ ପୁରା ଅକ୍ଷମ। ମୁଁ ସରକାରକୁ ନିବେଦନ କରୁଛି, ମୋ ପାଇଁ ଜୀବନସାଥୀ ଖୋଜିଲେ ମୁଁ ସରକାର ପାଖରେ ବହୁତ ଋଣ କରୁଛି ସରକାରକୁ। ସରକାର କିନ୍ତୁ ମୋ ପାଇଁ ବ୍ୟବସ୍ଥା କରନ୍ତୁ।